Welcome to Odia Kitchen. ଚାଲନ୍ତୁ ଆଜି ବନାଇବା ଦହି ରସଗୋଲା। ଦହି ରସଗୋଲା ବନାଇବା ପାଇଁ ଆମେ ପ୍ରଥମେ କଢ଼େଇରେ କିଛି ପାଣି ଗରମ କରିବା। ପାଣିଟି ଫୁଟିଗଲା ପରେ ସେଥିରେ ରସଗୋଲା ଗୁଡ଼ିକୁ ଭଲ ଭାବେ ଚିପୁଡ଼ିକି ତା'ର ରସ କାଢ଼ିଦେବା। ଫୁଟୁଥିବା ପାଣିରେ ସେଗୁଡ଼ିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଦେବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ତା'ର ମିଠା ଅଂଶ ଅଳ୍ପ କମିଯିବ। ତାପରେ ସେଗୁଡ଼ିକୁ ଗୋଟେ ଜାଗାରେ କାଢ଼ିଦେବା ବା ଛାଣିଦେବା। ଛାଙ୍କୁଣି ସାହାଯ୍ୟରେ ତା'ର ପାଣିରୁ ବାହାର କରିକି ସେଗୁଡ଼ିକୁ ଥଣ୍ଡା କରିଦେବା ଧୀରେ ଧୀରେ ବାହାର କରିକି, ନାଇଁ ନା ରସଗୋଲା ଗୁଡ଼ା ପୁରା ସଫ୍ଟ ହେଇଯାଇଛି, ଭାଙ୍ଗି ଯାଉଛି। ଦେଖନ୍ତୁ, ବହୁତ ସମୟ ଫୁଟେଇବେନି ଆପଣ। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ପୁଦିନା ପତ୍ର, ଅଳ୍ପ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା 4ରୁ 5ଟି, ଦହି ଦେଇକି ତାକୁ ଭଲ ଭାବେ ପେଷ୍ଟ କରିଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗ୍ରାଇଣ୍ଡର କରିସାରିଲା ପରେ ଦହିଟି ଦେଖନ୍ତୁ କେତେ ସ୍ମୁଥ୍ ହୋଇଯାଇଛି, ପୁରା କ୍ରିମି କ୍ରିମି। ସେଥିରେ ଅଳ୍ପ କିଛି ବିଟ ଲୁଣ ପକାଇଦେବା। ଏଠି ପ୍ଲେଟ୍ରେ ମୁଁ ରସଗୋଲା ଗୁଡ଼ିକ ଥୋଇ ସେଥିରେ ଅଳ୍ପ ଦହି ଢାଳି ଦେଇଛି। ଚାଲନ୍ତୁ, କଢ଼େଇରେ ତେଲ ଗରମ କରି ସେଥିରେ ଅଳ୍ପ ସୋରିଷ, ଭେରସୁଙ୍ଗା ପତ୍ର ପକାଇ ସେଗୁଡ଼ିକୁ ଭଲ ଭାବେ ଭାଜିଦେବା। ତାପରେ ମିଠା ରଖିଥିବା ପ୍ଲେଟ୍ ଉପରେ ସେଗୁଡ଼ିକୁ ଢାଳିଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କାଶ୍ମୀର ଲଙ୍କାଗୁଣ୍ଡ ପକାଇଛି ଓ ତା ଉପରେ କିଛି ଅଳ୍ପ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ସେଥିରେ କିଛି ଚାଟ୍ ମସଲା ପକାଇକି ତାକୁ ଗାର୍ନିସିଂ କରିଦେଇଛି।
ପ୍ଲେଟ୍ଟିକୁ ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଥଣ୍ଡା ହୋଇଗଲା ପରେ ବାହାର କରିକି ସେଥିରେ ଅଳ୍ପ କିଛି ସେଉ ଭୁଜିଆ ପକାଇ ଟେଷ୍ଟ କରିବେ, ଦେଖିବେ କିପରି ଟେଷ୍ଟି ଲାଗୁଛି। ଆପଣ ଥରେ ଏହାକୁ ଘରେ ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କିପରି ଲାଗେ। Thanks for watching.